ଯଦି ତମ ନିଜ ଭାଇ ମରିଯାଇଥାନ୍ତେ, ଜ୍ୟୋତି କ'ଣ ଯାଇନଥାନ୍ତେ ଦେଖିବାକୁ?
ପ୍ରକାର ଜିନିଷ ଦେଖାନ୍ତି, ଉଠିବା ବସିବା ଖାଇବା ପିଇବା ସବୁ କିଛି ଦେଖାନ୍ତି, ତାଙ୍କ ଘର ଫ୍ୟାମିଲି ନେଇକି କୁଆଡ଼େ ଯାଉଛନ୍ତି ସବୁ କିଛି ଦେଖାନ୍ତି।
ବହୁତ ଗର୍ବ ଜ୍ୟୋତିର। ଧନ୍ୟବାଦ, ଆପଣ ଜାଣିପାରିଲେ।
ଅନୁଭବ ମହାନ୍ତି ଜାଗୃତକୁ ଯୋଉ ମ୍ୟାରେଜ କଲେ, ତାଙ୍କର ବି ତ ଗୋଟେ ବର୍ଷ ହେଇନାହିଁ। ଏଇଭଳି କହିବା ଦ୍ୱାରା ଲୋକମାନେ ରାଗୁଛନ୍ତି, ଲୋକମାନେ ନିନ୍ଦା କରୁଛନ୍ତି ତମମାନଙ୍କୁ, ତେଣୁକରି ଏମିତି କରନ୍ତୁ ନାହିଁ। ସୋ ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ କଥା ହବା, ଆପଣମାନେ ତ ଜାଣିଥିବେ ହ୍ୟୁମାନ ସାଗର ମରିଗଲା, ବହୁତ ଦିନ ହେଲାଣି, 20-22 ଦିନ ହେଲାଣି। ତାଙ୍କୁ ଦେଖା କରିବା ପାଇଁ ବହୁତ କମ ଜଣ ଆସିଥିଲେ ଇଣ୍ଡଷ୍ଟ୍ରିରୁ। କିଛି ସିଙ୍ଗର ମାନେ ଆସିଥିଲେ, ହିରୋ ତ ମୂଳୁ ନାହିଁ ମୁଁ କହିବି, କେବଳ ଅନୁଭବ ମହାନ୍ତି ହିଁ ଆସିଥିଲେ, ଆଉ କେହି ନାହିଁ। ତ ଯାହା ବି ହଉ, ୟାକୁ ନେଇକି କେହି ଆସିଲେନି, କେହି କିଛି କହିଲେନି, ସେ ବିଷୟରେ କିଛି କାହାରି କିଛି ହେଲାନି କି ଅସୁବିଧା ବି ନାହିଁ ମଧ୍ୟ ମୁଁ କହିବି। ତ ତେଣୁ କରିକି କାହାରି କିଛି ନାହିଁ। ଆମେ ବି ଯଦି ଭିଡ଼ିଓ କରିଥିଲେ କି କୋଉ ହିରୋ ମାନେ ଆସିନାହାନ୍ତି କି ଆସିଲେନି କାହିଁକି, ଆମେ କାହାରି ନାଁ ନେଇନଥିଲେ। ତ ଏମିତି ସବୁ ହେଇଥିଲା। ତ ଯାହା ବି ହଉ, ଗୋଟେ କଥା ମୁଁ କହିବି, ଜ୍ୟୋତି ନାୟକ ଯିଏ ଆମ ହିରୋ ଅଛନ୍ତି, ଓଡ଼ିଆ ଫିଲ୍ମ ହିରୋ ଜ୍ୟୋତି ରଞ୍ଜନ ନାୟକ, ତାଙ୍କର ୱାଇଫ ଯିଏ ଅଛନ୍ତି ଆପଣ ସମସ୍ତେ ଜାଣିଛନ୍ତି, ସିମରାନ। ତ ସେ ବାହାଘର ଦିନଠୁ ହିଁ ତାଙ୍କର ଆରମ୍ଭ ହେଇଥିଲା ବ୍ଲଗ, ଆପଣମାନେ ଦେଖିପାରୁଥିବେ। ବହୁତ ଭଲ ପାଇବା ମଧ୍ୟ ଦିଅନ୍ତି ତାଙ୍କ ବ୍ଲଗକୁ, ଅନେକ ସାରା ଲୋକ ଦେଖନ୍ତି, ଭଲ ଭ୍ୟୁ ଯାଏ ତାଙ୍କ ବ୍ଲଗରେ। ଆଉ ସେ ବିଭିନ୍ନ ପ୍ରକାର ଜିନିଷ ଦେଖାନ୍ତି, ଉଠିବା ବସିବା ଖାଇବା ପିଇବା ସବୁ କିଛି ଦେଖାନ୍ତି, ତାଙ୍କ ଘର ଫ୍ୟାମିଲି ନେଇକି କୁଆଡ଼େ ଯାଉଛନ୍ତି ସବୁ କିଛି ଦେଖାନ୍ତି। ଠିକ ଅଛି। ତ ନିକଟରେ କଥା କଣ କି, ଯେତେବେଳେ ହ୍ୟୁମାନ ସାଗର ମରିଲେ, ଇଣ୍ଡଷ୍ଟ୍ରିରୁ କୋଉ ହିରୋ ଆସିନଥିଲେ, କୋଉ ବି ନାହିଁ, କେହି ବି ନାହିଁ। ମୁଁ କହିବି ତାଙ୍କୁ ଦେଖା କରିବା ପାଇଁ କେହି ବି ଆସିନଥିଲେ। ତ ଏଇଟା ବହୁତ ଖରାପ ଜିନିଷ, ଦେଖା କରିବା ପାଇଁ ଆସିବା କଥା କଣ। ହ୍ୟୁମାନ ସାଗର ସମସ୍ତଙ୍କ ପାଇଁ ଗୀତ ଗାଇଛନ୍ତି ଆଉ ଭଲ ଭଲ ଗୀତ ଗାଇଛନ୍ତି। ଯଦି କାହାର ଫିଲ୍ମ ଚାଲିନି, କିନ୍ତୁ ତା ଗୀତକୁ ବହୁତ ପପୁଲାର ହେଇଛି, ବହୁତ ହିଟ୍ ହେଇଛି, ଆଉ ତାଙ୍କ ଗୀତ ପାଇଁ ତାଙ୍କ ଭିଡ଼ିଓ ମଧ୍ୟ ଅନେକ ଲୋକ ଦେଖନ୍ତି କେବଳ ଗୀତ ପାଇଁ, ଯେହେତୁ ଗୀତଟା ବହୁତ ହିଟ୍ ହେଇଥାଏ। ତ ତେଣୁ କରିକି ଯେତେବେଳେ ଏତେ ହିଟ୍ ଦେଇଛନ୍ତି ତାକୁ ଫିଲ୍ମରେ, ତ ତାଙ୍କୁ ଶେଷ ଅବସ୍ଥାରେ ଦେଖା କରିବା ପାଇଁ ନିହାତି ଯିବାର ଥିଲା। ତ ସେ ଗଲେ ନାହିଁ। ଛାଡ଼, ଏଇଟା ନିଜ ପର୍ସନାଲି ମତ, ମୁଁ ଯିବିନି ଭାଇ, ମୋର କିଏ କଣ କରିବ, ମୋ ଇଚ୍ଛା, ମୁଁ ଗଲି ନ ଗଲି ନାହିଁ, ସେଥିପାଇଁ କେହି କିଛି କରିପାରିବେ ନାହିଁ। ତ ଯାହା ବି ହଉ, ୟା ଉପରେ କିଛି ଟପିକ୍ ନାହିଁ ଆମର ଭିଡ଼ିଓ କରିବାର। କିନ୍ତୁ ଗୋଟେ କଥା ମୁଁ କହିବି, ନିକଟରେ ସେ ଲାଇଭ୍ ଆସିଥିଲେ, ଜ୍ୟୋତିଙ୍କ ୱାଇଫ୍ ଯିଏ ଅଛନ୍ତି ସିମରାନ, ଲାଇଭ୍ରେ ଯେତେବେଳେ ସେ ଥିଲେ, ସେଠି କିଛି ଭାଇ ଜଣ ମୋର କମେଣ୍ଟ କରିଥିଲେ କି, ଆପଣମାନେ ସେ ଭିଡ଼ିଓ ଦେଖି ସାରିଥିବେ ମଧ୍ୟ, କି ସେଠି କମେଣ୍ଟ କରିଥିଲେ ସେ ଯେ କାହିଁକି ହ୍ୟୁମାନ ସାଗରଙ୍କ ମରଣକୁ ଜ୍ୟୋତି ଭାଇ ଗଲେ ନାହିଁ କି ତମମାନେ କି ଗଲ ନାହିଁ। ତ ତେଣୁ ଯେତେବେଳେ ସେ ଏଇ କମେଣ୍ଟଟି ତାଙ୍କୁ ଆସିଲା, ସେ ପଢିଲେ, ପଢି ସାରିଲା ପରେ ସେ କହିଲେ, ଭଲ କ୍ୱେଶ୍ଚନଟା, ଠିକ ଅଛି, ମୁଁ ସମସ୍ତଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି, ସମସ୍ତଙ୍କୁ କ୍ଲିୟର କରିଦଉଛି ଯେ କାହିଁକି ଆମେ ଗଲୁନି। ଯେହେତୁ ଆମର ରୀତି ରିବାଜ ଅନୁସାରେ ଆମ ବାହାଘରକୁ ବର୍ଷେ ହେଇନାହିଁ, ତେଣୁ କରିକି ଆମେ ଅଶୁଭ କାର୍ଯ୍ୟ ବା ମୁର୍ଦାର ଦେଖିବା ପାଇଁ ଆମେ ଗଲୁ ନାହିଁ, ଏଇଭଳି ଭାବରେ ସେ କହିଲେ। ତ ଏଭଳି କହିବା ଦ୍ୱାରା ସମସ୍ତେ ପ୍ରଶ୍ନ କଲେ, ତ କାହିଁକି ଦେଖା କରିବା ପାଇଁ ଯାଇପାରିବ ନାହିଁ? କାରଣ ବାହାଘର ହେଲେ ତ ବର୍ଷେ ନହେଲେ କିଛି ଅସୁବିଧା ନାହିଁ। କାରଣ ମୁଁ ବି କହିବି କିଛି ଅସୁବିଧା ନାହିଁ, ଯେହେତୁ ଆମେ ଯେତିକି ଜାଣିଛେ ବା ଆମ ଆଡ଼େ ଯୋଉ ନିୟମଟା ଲାଗୁ ଅଛି କି ଯାହା ହଉଛି, ଯେତିକି ଜାଣିବା ଦ୍ୱାରା କି ଘରେ ଯେତେବେଳେ ଗୋଟେ ସ୍ତ୍ରୀ ଥିବ, ଗର୍ଭବତୀ ସ୍ତ୍ରୀ କି ଗର୍ଭବତୀ ମହିଳା, ସେତେବେଳେ କୋଉ ଅଶୁଭ କାର୍ଯ୍ୟକୁ ଯାଆନ୍ତି ନାହିଁ। ତାଙ୍କ ଘର ଲୋକ ଫ୍ୟାମିଲିରେ କେହି ବି ଯାଇପାରିବେ ନାହିଁ। କୋଉ ଅଶୁଭ କାର୍ଯ୍ୟ, କିଏ ମରିଥିବ କି କଣ, ଏମିତି ଯାଇପାରିବେ ନାହିଁ ଯେତେବେଳେ ଗର୍ଭବତୀ ଥିବେ। ତ ସେ ତ ସେଇଟା କହିନାହାନ୍ତି କି ମୁଁ ଗର୍ଭବତୀ ଅଛି ସେଥିପାଇଁ ଆମେ କେହି ଗଲୁ ନାହିଁ। ସେ କଥା କହିନାହାନ୍ତି କି ସେଇଟା ସେ ନଥିବେ ବି। ସେ କେବଳ କହିଛନ୍ତି ଯେ ଆମେ ବର୍ଷ ପୁରିନି ବୋଲି ଆମେ ଗଲୁ ନାହିଁ। ଏଇଟା ତ ଭୁଲ, ଏଇଟା ରଙ୍ଗ। ଏଇଟା ସେ କହିଛନ୍ତି। ଆମ ଜାଣିବା ଭିତରେ ଯଦି ଘରର କିଏ ଗର୍ଭବତୀ ଥାନ୍ତି ସେଇ ଫ୍ୟାମିଲିର, ସେମାନେ କୌଣସି ଅଶୁଭ କାର୍ଯ୍ୟକୁ ଯାଆନ୍ତି ନାହିଁ। ଏଇଟା ମୁଁ ଜାଣିଛି। ସେଇଟା ସେପଟେ ତାଙ୍କର ଲାଗୁ ଅଛି କି ନାହିଁ, କିନ୍ତୁ ଆମ ପଟେ ଏଇଟା ହିଁ ଲାଗୁ ଅଛି। ତ ଯାହା ବି ହଉ, ଏମିତି ସେ କହିଲେ। ତାପରେ ସେଠି ଆଉ ଜଣେ ଭାଇ ସେଠି କମେଣ୍ଟ କଲେ ଏ କଥା ଶୁଣିକି କି ଯଦି ସେଇଟା ତମ ନିଜ ଭାଇ ମରିଥାନ୍ତେ, ତାହେଲେ କଣ ଯାଇନଥାନ୍ତେ?
ଏମିତି କ'ଣ ନିୟମ, ଯଦି ତମ ନିଜ ଭାଇ ମରିଯାଇଥାନ୍ତେ, ଜ୍ୟୋତି କ'ଣ ଯାଇନଥାନ୍ତେ ଦେଖିବାକୁ? ଆପଣଙ୍କୁ I think ମୁଁ
ସେ ଆଉ କଣ କହିବେ, ସେଠି ଉତ୍ତର କିଛି ନାହିଁ। କାରଣ ଏମିତି କ୍ୱେଶ୍ଚନ ସେ ପଚାରିଦେବେ, ସେ ବି ନିଜେ ଆକ୍ସେପ୍ଟ କରିନଥିଲେ କି ମୁଁ ଏମିତି ରିପ୍ଲାଇ ଦେଇ ସାରିଲା ପରେ ସେ ଭାଇ ମତେ ଆଉ ଥରେ ଏମିତି କ୍ୱେଶ୍ଚନ ପଚାରିଦେବେ କି ମୋ ନିଜ ଭାଇ ମରିଲେ ସତରେ କଣ ଜ୍ୟୋତି ଯାଇନଥାନ୍ତେ ନା ସେ ଯାଇନଥାନ୍ତେ? ସେଇଠି କଣ କହିଥାନ୍ତେ ଆମ ବର୍ଷ ବାହାଘର ଗୋଟେ ବର୍ଷ ପୁରିନି, ଆମେ ଯିବାନି ବୋଲି? ତେଣୁ କରିକି ଯେତେବେଳେ ସେ ଆଉ କିଛି କହିପାରିଲେନି, ସେଠି କହୁଛନ୍ତି କି ଆଉ ୟାକୁ ଗୋଟେ କିଛି କରିବା ପାଇଁ ପଡିବ, ନହେଲେ ହବନି। ତାଙ୍କୁ ସେଠି ବ୍ଲକ୍ କରିଦେଲେ।
କିଛି ଗୋଟେ କରିବାକୁ ପଡ଼ିବ ଆପଣଙ୍କୁ। ଆପଣଙ୍କ ସହିତ ମାନେ ଯୁକ୍ତି ତ କରିପାରିବିନି, ସରି, ମୋତେ ଭଲ ଲାଗେନି ଏମିତି ଅନ୍ନେସେସରି ଫାଲତୁ ଯୁକ୍ତି କାହା ସହିତ କରିବା ପାଇଁ। ଆପଣ ଯାହା ଭାବିଛନ୍ତି ସେଇଟା ଆପଣ
ସେ ଜାଗାରେ ସେ ତାଙ୍କୁ ବ୍ଲକ୍ କରିଦେଲେ। ଗୋଟେ କଥା ଭାବନ୍ତୁ, ଯଦି ନିଜର କିଏ ଗୋଟେ ମରିଯାଉଛି, ଆମେ ଯାଉଛେ ସବୁ ନିୟମ କାନୁନ ଭାଙ୍ଗି ଦେଇକି, ତ ସିଏ ମରିଗଲା ଲୋକଟା, ସିଏ ଯାହା ପାଇଁ ବହୁତ ଉନ୍ନତି ହେଇଛି ତମମାନଙ୍କର, ତ ତମେ ଥରୁଟେ ଦେଖା କରିବା ପାଇଁ ଗଲେ ଅସୁବିଧା କଣ ହେଇଗଲା? ତାପରେ ଆଉ ଗୋଟେ କ୍ୱେଶ୍ଚନ ଆସିଥିଲା କି ଅନୁଭବ ମହାନ୍ତି ଗଲେ, ଏତେ ବଡ଼ ସୁପରଷ୍ଟାର ହେଇକି ସେ ତାଙ୍କ ଘରକୁ ଗଲେ, ସବୁ କ୍ଷେତ୍ରରେ ତାଙ୍କର ସବୁ କାର୍ଯ୍ୟରେ ସେ ସାଥ ଦେଇଛନ୍ତି, ଛିଡ଼ା ହେଇଛନ୍ତି, ତ ତମେ ଗଲନି, ତମକୁ ଏତେ ଗର୍ବ କି ଜ୍ୟୋତିଙ୍କର ଏତେ ଗର୍ବ? ସେଟା ଯେତେବେଳେ ସେ କହିଲେ, ସେଠି ସାଙ୍ଗେ ସାଙ୍ଗେ ରିପ୍ଲାଇ ଦଉଛନ୍ତି ସେ, ହଁ, ଆପଣ ଯୋଉଟା ଭାବୁଛନ୍ତି ସେଇଟା ଠିକ, ଆପଣ ଯାହା ଭାବୁଛନ୍ତି ସେଇଆ ହିଁ ଭାବନ୍ତୁ। ମାନେ କ'ଣ?
ଅନୁଭବ ଭାଇ ସୁପରଷ୍ଟାର, ହ୍ୟୁମାନ ସାଗର ଯାଇଥିଲେ, ଜ୍ୟୋତି ଗଲେନି, ବହୁତ ଗର୍ବ ଜ୍ୟୋତିର। ଧନ୍ୟବାଦ, ଆପଣ ଜାଣିପାରିଲେ ତାଙ୍କର ବହୁତ ଗର୍ବ ବୋଲି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଏଇଭଳିଆ ଭାବରେ ରିପ୍ଲାଏ ଦେବାର ମାନେ କ'ଣ? ଆପଣ ଯଦି ଟୋଟାଲି ଏଇ ମ୍ୟାଟର କଥା କହିବାର ନଥିଲା, ପୂର୍ବରୁ ଆପଣ ଅଣଦେଖା କରିଥାନ୍ତେ ସେ ମେସେଜକୁ। ପୂର୍ବରୁ କହିଥାନ୍ତେ, ନାଇଁ, ମୁଁ କିଛି କହିବାର ହିଁ ନାହିଁ ଏ ବିଷୟରେ, କିମ୍ବା ଯଦି କହିଥାନ୍ତେ, ରିପ୍ଲାଇ ଦେଇଥାନ୍ତେ କି ନାଇଁ, ସେତେବେଳେ ଜ୍ୟୋତି ହୁଏତ ଫିଲ୍ମ ସୁଟିଂରେ ବ୍ୟସ୍ତ ଥିଲେ, ଯାହାଫଳରେ ଯାଇପାରିଲେ ନାହିଁ, ବାସ୍ ଏମିତି କହିଥାନ୍ତେ। କିନ୍ତୁ ଡାଇରେକ୍ଟଲି ଯୋଉ ଗୁଡ଼ା କଥା କହୁଛନ୍ତି, ସେ ଯୋଉ କଥାରେ ବିବାଦ ଆସିବ କି ଲୋକମାନେ ଆଙ୍ଗୁଠି ଉଠେଇବେ, ସେଇ କଥା ସବୁ ଆପଣ କାହିଁକି କହୁଛନ୍ତି? ପୂର୍ବରୁ ତ କଥା କାଟି ଦେଇଥାନ୍ତେ କିମ୍ବା ଦେଖିକି ରିପ୍ଲାଇ ହିଁ ଦେଇନଥାନ୍ତେ, ସରିଯାନ୍ତା କଥା, କିଛି ଅସୁବିଧା ନାହିଁ। ଏତେ ବଡ଼ ସୁପରଷ୍ଟାର ହେଇକି ସେ ଯଦି ସବୁ କାମରେ ଯାଇପାରୁଛନ୍ତି, ଆପଣମାନେ କାହିଁକି ଯାଇପାରିବେ ନାହିଁ?
ସିଏ କଲେ ତ ଆମେ ତାଙ୍କୁ ଦେଖିକି କରିବାଟା ଭୁଲ ହେଇଯିବ।
ତାପରେ ଆଉ ଗୋଟେ କଥା ମୁଁ କହିବି, ଅନୁଭବ ମହାନ୍ତି ଜାଗୃତିଙ୍କୁ ଯୋଉ ମ୍ୟାରେଜ କଲେ, ତାଙ୍କର ବି ତ ଗୋଟେ ବର୍ଷ ହେଇନାହିଁ, ସେ ବି ତ ଯାଇଥିଲା ନା। ଦେଖନ୍ତୁ, ଯୋଉଠି ଅନ୍ତରର ଭଲ ପାଇବା ଥିବ ନା, ସେଠି କିଛି ନିୟମ କାନୁନ କିଛି ଦେଖାଯାଏନି ଆଜ୍ଞା, ସେଠି ଭଲ ପାଇବା ହିଁ ଦେଖାଯାଏ। ଠିକ ଅଛି? ତ ଏଇଭଳି କହିବା ଦ୍ୱାରା ଲୋକମାନେ ରାଗୁଛନ୍ତି, ଲୋକମାନେ ନିନ୍ଦା କରୁଛନ୍ତି ତମମାନଙ୍କୁ। ତେଣୁକରି ଏମିତି କରନ୍ତୁ ନାହିଁ, ବହୁତ ଖରାପ ଜିନିଷ ଏଇଟା। ଆପଣମାନେ ଭିଡ଼ିଓ କରୁଛନ୍ତି ସୋସିଆଲ ସାଇଟ୍ରେ, ସମସ୍ତେ ଜାଣିଛନ୍ତି, ଚିହ୍ନିଛନ୍ତି, ପପୁଲାର ଚେହେରା ଆପଣମାନେ। ତେଣୁକରି ଏଇଭଳି କଥା ଯଦି କହିବେ, ପବ୍ଲିକ ତ ରାଗିବେ ହିଁ ଆପଣମାନଙ୍କୁ। ତ ବହୁତ ଭାବି ବିଚାରି କଥା କହିବା କଥା ମୁଁ କହିବି। ତେଣୁକରିକି ଏଇଟା ଠିକ ଲାଗିଲାନି ମୋତେ, ମୁଁ ଚାହିଁଲି ଭିଡ଼ିଓ କରିବା ପାଇଁ। ତ ଆପଣମାନେ ଡିସାଇଡ୍ କରନ୍ତୁ ଏଇଟା କେତେ ଦୂର ଠିକ, କମେଣ୍ଟ କରନ୍ତୁ ଠିକ ନା ଭୁଲ। ତ ଭାଇମାନେ, ଏଇ ଥିଲା ଆଜି ଗୋଟେ ଏଇ ଛୋଟ ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ, ଉଜ୍ଜଳ ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।